ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20ରୁ ଅଧିକ ଆହତ। ମୃତକ ହେଲେ ଯଶୀପୁରର ନୀଳାମ୍ବର ମହାନ୍ତ। ବସ୍ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଗୌରୀ ବସ୍ ବାରିପଦାରୁ ଯଶୀପୁର ଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଛକ ନିକଟରେ ଘଟିଛି ଦୁର୍ଘଟଣା। ଜଗତସିଂହପୁର ବିକାଶରେ ଲେଖା ହେଲା ନୂଆ ଅଧ୍ୟାୟ। 214 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଟି ମିଶନ ଶକ୍ତି ଭବନ, 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସେବାର ଶୁଭାରମ୍ଭ, 43ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଉପକୃତ ହେବେ ଜିଲ୍ଲାର 12 ଲକ୍ଷ ଲୋକ। ଆଜିଠୁ ଜେଇଇ ମେନ୍ ପାଇଁ ଆବେଦନ। ଏଥର ଦୁଇଟି ସେସନରେ ହେବ ପରୀକ୍ଷା। ପ୍ରଥମ ସେସନ ଜାନୁଆରୀରେ ଏବଂ ଏପ୍ରିଲରେ ହେବ ଦ୍ୱିତୀୟ ସେସନ। 13ଟି ଭାଷାରେ ହେବ ପରୀକ୍ଷା। ଇଂରାଜୀ, ହିନ୍ଦୀ ସହ ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ଅବକାଶ ନୀତି ପରେ ଲାଗି ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ହେବ ସ୍ୱତନ୍ତ୍ର ନୀତିକାନ୍ତି। ବାପଘର ଯିବେ ମା ଲକ୍ଷ୍ମୀ। ମହାପ୍ରଭୁଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ କରିଛନ୍ତି ମାତା ଯଶୋଦା। ବିହାର ମଦ ଟ୍ରାଜେଡି, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 50 ଜଣଙ୍କ ମୃତ୍ୟୁ ସୂଚନା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କଲେ ବିରୋଧୀ। ମଦ ପିଇଲେ ମୃତ୍ୟୁ ନିଶ୍ଚିତ ବୋଲି କହିଲେ ନୀତିଶ। ଚୋରାରେ ମଦ ବିକୁଥିବା ବ୍ୟକ୍ତିଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁଣି ଚାଲିବ ପାଣ୍ଡୋରାର ଯାଦୁ। ଆଜିଠୁ ବଡ଼ ପରଦାରେ ଧମାଲ କରିବ ଅବତାର 2। 2009ରେ ବିଶ୍ୱର ସର୍ବାଧିକ ରେକର୍ଡ କରିଥିଲା ଅବତାର 1। ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି ଅବତାର ଦ ୱେ ଅଫ୍ ୱାଟରର ଟ୍ରେଲର।